ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଦେବାକୁ ଯାଉଛି କିଛି ନିଯୁକ୍ତି ସୂଚନା ଏବଂ ମୁଁ ଚାହୁଁଛି କି ଆମ ଦେଶରେ, ଆମ ରାଜ୍ୟରେ ଯେକୌଣସି ଭାବେ ଶିକ୍ଷିତ ବେକାର ଅଛନ୍ତି ବା ଯେଉଁମାନେ କି ଅଧ୍ୟୟନରତ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ କିପରି ଭାବେ ନିଯୁକ୍ତି ସୂଚନା ଡାଇରେକ୍ଟଲି ଆପଣମାନଙ୍କୁ ଫ୍ରେଶଲି ଦେବି, ଯାହାଫଳରେ କି ଆପଣମାନେ ବଞ୍ଚିତ ହେବେନି ସେ ସବୁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ତ ଏଇଟା ମୋ ତରଫରୁ ଗୋଟେ ଛୋଟ ଷ୍ଟେପ୍ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଷ୍ଟୁଡେଣ୍ଟ ହେଇଥିବେ, ଆପଣମାନେ ଯଦି ନିଯୁକ୍ତି ସୂଚନା ଜାଣିବା ପାଇଁ ଇଚ୍ଛୁକ ହେଇଥିବେ, ତେବେ ମୋ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ନୋଟିଫିକେସନକୁ କ୍ଲିକ୍ କରି ଆପଣମାନେ ସବୁ ପ୍ରକାର ନିଯୁକ୍ତି ଖବରର ନ୍ୟୁଜ୍, ଟେକ୍ନିକାଲ ରିଲେଟେଡ୍ ନ୍ୟୁଜ୍ ସବୁଠୁ ପ୍ରଥମେ ଦେଖନ୍ତୁ। ଦର୍ଶକ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ନିଯୁକ୍ତି ଖବର, ଯେଉଁଟାକି ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛିଟା ରହିଛି, କିଛିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରହିଛି, ଯାହାର କି ଲାଷ୍ଟ ଡେଟ୍, ଏଜ୍ ଏବଂ ସବୁ କିଛି ଆପଣଙ୍କୁ ଡିଟେଲ୍ସ ଦେବି। ତା ପୂର୍ବରୁ କହି ରଖିବି କି ଆପଣମାନେ ଯଦି ନିଯୁକ୍ତି ଖବର ଶୁଣିଲା ପରେ ଯଦି ଆପ୍ଲାଏ କରିବା ପାଇଁ କିଛି ଡିଫିକଲ୍ଟି ଫେସ୍ କରୁଛନ୍ତି, ତେବେ ଆପଣଙ୍କୁ ଡେସ୍କ୍ରିପସନ୍ରେ ନମ୍ବର ମିଳିଯିବ ଜଣେ ପ୍ରଫେସନାଲଙ୍କର, ଯିଏକି ଆପଣଙ୍କ ପାଇଁ ଆପ୍ଲାଏ କରିଦେବେ। ଯେଉଁ ବି ପଦବୀ ପାଇଁ ଆପଣ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମେଲ୍ ID ମଧ୍ୟ ରହିଛି ଏବଂ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି କି କ'ଣ କ'ଣ ସବୁ ପଦବୀ ବାହାରିଛି। ହୁଏତ ଆପଣମାନେ କିଛିଟା ପଦବୀର ଜାଣିଥିବେ। ତ ରେଲୱେ ଗ୍ରୁପ୍ ଡିର ବାହାରିଛି, ଯେଉଁଟାକି ପଦବୀ ବାହାରିଛି 62,907ଟା ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର 18,000 ଟଙ୍କା ବେତନରୁ ତାର ଷ୍ଟାର୍ଟିଂ ରହିଛି ଏବଂ ତା ସହିତ ୟାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 12 ମାର୍ଚ୍ଚ 2018, ଯେଉଁଟାକି ଏକ୍ସଟେଣ୍ଡେଡ଼ ହେବାର ଅଛି 31 ମାର୍ଚ୍ଚକୁ। ତ ଏକ୍ସଟେଣ୍ଡେଡ଼ ହେଇନି, ତ ଆମେ ଦାବା ଦେଇ କହିପାରିବୁନି। ତ 12 ମାର୍ଚ୍ଚ 2018 ଅଛି, ଯେଉଁଟାକି ଏକ୍ସଟେଣ୍ଡ ହେବାର ଅଛି, ଯେଉଁଟାକି ଆପଣଙ୍କୁ 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 500 ଟଙ୍କା ଆପଣ ଯଦି ଜେନେରାଲ OBC ହେଇଥିବେ, ତ ଆପଣ ଯଦି ଏକ୍ଜାମ୍ ଆପିୟର କଲେ, ତେବେ ଆପଣଙ୍କର 400 ଟଙ୍କା ଆପଣଙ୍କୁ ରିଫଣ୍ଡ ମିଳିବ ଏବଂ ଯଦି ଆପଣ ଏକ୍ଜାମ୍ ନଦେଲେ, ତେବେ ଆପଣଙ୍କର ସେ 500 ଟଙ୍କା ପୁରା ମାନେ ସେମାନେ ରଖିବେ, ଆପଣଙ୍କୁ ରିଫଣ୍ଡ କିଛି ମିଳିବ ନାହିଁ। ଏବଂ ଯଦି ଆପଣଙ୍କର SC, ST, OBC ବା SC, ST, OBC ନୁହଁ, କେବଳ SC, ST ଏବଂ ଓମେନ୍ ହେଇଥିବେ, ତେବେ ଆପଣଙ୍କ ପାଇଁ 250 ଟଙ୍କା ରହିଛି ଏବଂ ଯେଉଁଟାକି ଫୁଲ୍ ରିଫଣ୍ଡ ମିଳିବ ଯଦି ଆପଣ ଏକ୍ଜାମ୍ ଦେବେ। ତ ଏଇଟା ରହୁଛି ରେଲୱେ ଗ୍ରୁପ୍ ଡିର ଏବଂ ଯେଉଁଟା ଆପଣଙ୍କ ଆପ୍ଲାଏ କରିଦିଅନ୍ତୁ ଆପଣମାନେ, ଯେଉଁଟାକି କ୍ୱାଲିଫିକେସନ୍ ରହିଛି ଆପଣଙ୍କର, ଯେଉଁଟାକି ITI ଏବଂ 10th ଆପଣ ଯଦି କରିଥିବେ, ତେବେ ଆପଣ ଏଇଥିପାଇଁ ଆପ୍ଲାଏ କରିପାରିବେ। ଏବଂ ଦେନ୍ ସେକେଣ୍ଡରେ ରହିଛି ଆପଣଙ୍କର ଲୋକୋ ପାଇଲଟ ରେଲୱେ, ଯେଉଁଟାକି ଆପଣଙ୍କର 26,502ଟା ପୋଷ୍ଟ ବାହାରିଛି ଏବଂ ତା ସହିତ ଏଇଥିପାଇଁ କ୍ୱାଲିଫିକେସନ୍ ଆବଶ୍ୟକତା ରହିଛି +2 ସାଇନ୍ସ ଆପଣ କରିଥିବେ ଏବଂ ଆପଣ ଇଞ୍ଜିନିୟରିଂ କରୁଥାନ୍ତୁ ବା ITI ବା ଡିପ୍ଲୋମା ମଧ୍ୟ କରିଥିଲେ ଆପ୍ଲାଏ ମଧ୍ୟ କରିପାରିବେ। ତ ୟାର ଲାଷ୍ଟ ଡେଟ୍ ମଧ୍ୟ ରହିଛି 5/3/2008 ଏବଂ ଆପଣଙ୍କର ଏଇଟା ମଧ୍ୟ ଏକ୍ସଟେଣ୍ଡେଡ଼ ହେବାର ଅଛି, ଯେଉଁଟାକି ଆପଣଙ୍କର ସେଇ 31/3/2018 ହେବାର ଅଛି। କିନ୍ତୁ ପ୍ରିଭିୟସଲି ଆପଣମାନେ ଯେହେତୁ ଏଇଟା କନଫର୍ମେସନ୍ ହେଇନାହିଁ, ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏବଂ ତାପରେ ଆଉ ଗୋଟେ ରହୁଛି କି ଆପଣଙ୍କର ଲକ୍ଷ୍ନୌ ରେଲ୍ କର୍ପୋରେସନର ବାହାରିଛି କିଛିଟା, ଯେଉଁଟାକି ହେଉଛି ଆମର ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ଜେଇ ବାହାରିଛି ତାର ଏବଂ ମେଣ୍ଟେନର ବାହାରିଛି ଏବଂ ଟୋଟାଲ୍ ଆପଣଙ୍କର 386ଟା ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର PG ଆପଣ ଯଦି କରିଥିବେ, ଡିପ୍ଲୋମା ଯଦି କରିଥିବେ, ଗ୍ରାଜୁଏସନ୍ କରିଥିବେ, ତେବେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ତାର ଲାଷ୍ଟ ଡେଟ୍ ରହିଛି 27/3/2018, ମାନେ 27 ମାର୍ଚ୍ଚ। ତ ଜେନେରାଲଙ୍କ ପାଇଁ ହେଉଛି 500 ଟଙ୍କା, ନୋ ରିଫଣ୍ଡ। ଆଉ ତ ଆପଣମାନଙ୍କର ଏଇ ଜିନିଷଟା ରହିଛି ଏବଂ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ lmrcl.gov.in ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏ ଯେଉଁ ରେଲୱେର ପୋଷ୍ଟ ମଧ୍ୟ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ indianrailways.comରେ ଆପଣ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ କିଛି ବି ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି ଆପ୍ଲାଏ କଲା ବେଳେ, ତେବେ ଆପଣମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଆପଣ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛି ଜଣେ ପ୍ରଫେସନାଲଙ୍କର, ତାଙ୍କ ନମ୍ବରକୁ ଆପଣ କଣ୍ଟାକ୍ଟ କରି ଆପଣ ମଧ୍ୟ ତାଙ୍କର ଆବେଦନ ମଧ୍ୟ ଆପଣ କରିପାରିବେ ସେ ଥ୍ରୁରେ, ତାଙ୍କ ଥ୍ରୁରେ। ତ ଆଉ ଗୋଟେ ରହିଛି କି ଗଜପତି ଡିଷ୍ଟ୍ରିକ୍ଟର ଗୋଟେ ବାହାରିଛି ଗ୍ରାମ ରୋଜଗାର ସେବକ, ଯେଉଁ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ବୟସ ସୀମା ରହିଛି, ଯେଉଁଟାକି +2 ବା 10th ଆପଣ କରିଥିବେ ଏବଂ ବୟସ ସୀମା ରହିଛି 40 ବର୍ଷ ଏବଂ ଯାହାର କି ଲାଷ୍ଟ ଡେଟ୍ ଅଛି 8 ମାର୍ଚ୍ଚ 2018 ଏବଂ ଯେଉଁଟାକି କେବଳ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ସେଥିପାଇଁ ମଧ୍ୟ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ କିଛି ନିଯୁକ୍ତି ସୂଚନା ମୋ ଥ୍ରୁରେ ଜାଣିପାରିଥିବେ ଏବଂ ଆପଣ ଯଦି ଆପ୍ଲାଏ ପାଇଁ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ତେବେ ଡେସ୍କ୍ରିପସନ୍ ଯାଇ ନମ୍ବର ଥ୍ରୁରେ ଆପଣ କଣ୍ଟାକ୍ଟ କରି ମଧ୍ୟ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଆମ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।